ଆସ ପିଲାମାନେ, ଆଜି ଆରମ୍ଭ କରିବା ସେଟ୍ 2 2022 ପରୀକ୍ଷା ପାଇଁ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି ନା 3x minus 2y minus 3 equal to 0 ସହିତ ନିମ୍ନୋକ୍ତ କେଉଁ ସମୀକରଣଟି ନେଲେ ସହ ସମୀକରଣ ଦ୍ୱୟର ଅସଙ୍ଗତ, ସରି, ଅସଂଖ୍ୟ ସମାଧାନ ସମ୍ଭବ ହେବ? ଆଚ୍ଛା, ପ୍ରଥମ କଥା ଦେଖିବା ତ ସଙ୍ଗତ ଓ ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ ସମାଧାନ ପାଇଁ ଫର୍ମୁଲା କ'ଣ ହେବ? ଦେଖ, ମୁଁ ତାକୁ ଆଗ ଲେଖୁଛି, କାହିଁକିନା ରିଭିଜନ୍ ମୁଁ ସବୁବେଳେ କରିବି, କାହିଁକିନା at the end of the day revision ହିଁ ଆମର କାମରେ ଆସିବ। ତେବେ ସଙ୍ଗତ, ସ୍ୱତନ୍ତ୍ର ଓ ଅନନ୍ୟ ପାଇଁ ଫର୍ମୁଲା କ'ଣ ହେବ ନା a1 by a2 not equal to b1 by b2। ତାପରେ ଦ୍ୱିତୀୟ କଥା, ସଙ୍ଗତ ଓ ନିର୍ଭରଶୀଳ ବା ଅସଂଖ୍ୟ ସମାଧାନ ପାଇଁ ସୂତ୍ର କ'ଣ ରହିବ ନା a1 by a2 equal to b1 by b2 equal to c1 by c2। ତେବେ ଅସଂଖ୍ୟ ପାଇଁ ଆମର ଏଇ ଫର୍ମୁଲାଟା କହିଛି, ଏଇଟା ଆମର ବର୍ତ୍ତମାନ ଆମେ କରିବା। କିନ୍ତୁ ଅସଙ୍ଗତ ପାଇଁ ତାର ଫର୍ମୁଲାଟି କ'ଣ ନା ଅସଙ୍ଗତ ପାଇଁ ଫର୍ମୁଲାଟି ହେଉଛି a1 by a2 equal to b1 by b2 not equal to c1 by c2। କିନ୍ତୁ ଆମର ଏଇ କ୍ୱେଶ୍ଚନ୍ 1 ନମ୍ବର କ୍ୱେଶ୍ଚନ୍ ପାଇଁ ଫର୍ମୁଲାଟି ପଡ଼ିବ କ'ଣ? ଏଇ ଫର୍ମୁଲାଟି ପଡ଼ିବ। ଅସଂଖ୍ୟ ପାଇଁ ଏଇ ଫର୍ମୁଲାଟି ଉପଯୁକ୍ତ। ତେବେ ଆମେ କରିବା କ'ଣ? ପ୍ରଥମ ତ କଥା ଦେଖିବା, ଯେଉଁ ସମୀକରଣଟା ଦେଇଛି ତାକୁ ଆମେ ଲେଖିବା ନା କ'ଣ ଦେଇଛି? 3x minus 2y minus 3 equal to 0। ଆମେ ଏହାର a1 କେତେ ଦେଖିବା? 3। b1 କେତେ ଦେଖିବା? -2। c1 -3। ତେବେ ବର୍ତ୍ତମାନ ଦେଖ, ଅପସନ୍ ଏ କ'ଣ କହୁଛି ନା ଅପସନ୍ ଏ କ'ଣ କହୁଛି ଦେଖ, ଯଦି ଆମର ଏଇଟା a1 ହେଲା, a2 ହେଲା ଏବଂ ଏଟା ତାର b2 ହେଲା, c2 ହେଲା, ସେଇ ହିସାବରେ ଆମେ ଯଦି ଏଟାକୁ ଲେଖିବା, ହଉ ଦେଖିକି ଲେଖୁଛି ମୁଁ, 3 ବାଇ ଦେଖ 6 ଲେଖୁଛି, ତାପରେ ସମାନ ଚିହ୍ନଟି ଦେଲି, -2 ବାଇ ଏଠି ଦେଖ 4 ଅଛି ଛୁଆ, ମୁଁ 4 ଲେଖିଲି, -4 ଅଛି, ସରି। ତାପରେ କ'ଣ ସି ୱାନ୍ର ଭ୍ୟାଲୁ କେତେ ଅଛି? -3। ୟାର ଭ୍ୟାଲୁ କ'ଣ ଦେଇଛି? ଏଠି ଭ୍ୟାଲୁ ଦେଇଛି -3। ତେବେ ଦେଖ, ଏଟାକୁ ଆମେ କାଟିଲେ କେତେ ପାଇବା? 1, 3 1 3, 3 ଦୁଣେ 6। ପୁଣି ଏଟା ବି ସେମିତି କାଟିଲେ ପାଇବା, ମାଇନସ୍କୁ ମାଇନସ୍ କାଟିଦେବା। କିନ୍ତୁ ଦେଖ, ଏଇଠୁ ଯଦି ଆମେ କାଟିଦେବା ତାହେଲେ ୟାର କେତେ ଆସୁଛି? 1 ବାଇ 1, ଯେଉଁଟାକି ଦ୍ୱିତୀୟ ନମ୍ବର ଫର୍ମୁଲାକୁ ରିପ୍ରେଜେଣ୍ଟ କଲା ନାହିଁ, ଏ ତୃତୀୟ ନମ୍ବର ଫର୍ମୁଲାକୁ ରିପ୍ରେଜେଣ୍ଟ କରିଦେଲା। ସେଥିପାଇଁ ଏଇଠି ବି ଆମେ ଦେଖିବା ଯେମିତି 1/2 1/2 ରେସିଓରେ ଏଇଟା ବି ଆସିବ। ତେବେ ଦେଖ, ବର୍ତ୍ତମାନ ସି ପାର୍ଟଟାକୁ ଦେଖ, କେଉଁଠି 1/2 ଅଛି। ଯଦି ଏଠି -3 ଅଛି, ସେମିତି ଦେଖ ଅପସନ୍ରେ ଯେଉଁଠି -6 ଥିବ। ଦେଖ, -6 କେଉଁଠି ଥିବ? ପ୍ରଥମରେ ତ ନାହିଁନି, ଅପସନ୍ ନମ୍ବର ହେବନି। ଦ୍ୱିତୀୟରେ ତ ନାହିଁନି, ହେବନି। ତୃତୀୟରେ ଅଛି ଦେଖ। ତେବେ ଆନ୍ସର୍ ନମ୍ବର କିଏ ହେବ? ସି। ବୁଝିପାରିଲ? ତେବେ ସେହିପରି କ୍ୱେଶ୍ଚନ୍ ନମ୍ବର ସେକେଣ୍ଡକୁ ଆମେ କରିବା। ମୁଁ ଟିକେ ଇରେଜ୍ କରିଦିଏ ଏଟାକୁ ଜଷ୍ଟ। ତେବେ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। କ'ଣ କହିଛି? X plus y equal to 0 O x plus 2y equal to 5 ଲେଖଚିତ୍ର ଦ୍ୱୟ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରିବେ? ଦେଖ, ଏଇ କ୍ୱେଶ୍ଚନକୁ ଆମେ କରିବାକୁ ହେଲେ ଆମେ ଦେଖିବା, ଏ ଅପସନକୁ ଚେକ୍ କରିକି ଦେଖିବା, ଭ୍ୟାଲୁ ପକାଇବା। ଏକ୍ସ ପ୍ରଥମ ଭ୍ୟାଲୁଟା ହେଉଛି ଏକ୍ସର ମାନ, ଦ୍ୱିତୀୟଟା ହେଉଛି ୱାଇର ମାନ। କାହିଁକି ନା ଗୋଟେ କୋଅର୍ଡିନେଟ୍ରେ ଫାର୍ଷ୍ଟ ଭ୍ୟାଲୁଟା ହେଉଛି ଏକ୍ସର ମାନ, ମନେ ରଖିବ ଛୁଆ ଏଇଟା। ଦେଖିବା, ଯେଉଁ ପକେଇଲେ ଯେଉଁ ଭ୍ୟାଲୁଟା ଦୁଇଟା ଇକ୍ୱେସନକୁ ଜିରୋ କରୁଥିବ, ସେଇଟା ହିଁ ଆମର ଆନ୍ସର୍ ହେବ। ତେବେ ଦେଖିବା, ପ୍ରଥମ କ'ଣ ଲେଖିବା ନା x plus y equal to 0। ବର୍ତ୍ତମାନ ଏ ଅପସନଟାକୁ ନେଇ ଚେକ୍ କରିବା, -5 ପ୍ଲସ୍ 5। ଦେଖ, ଏଇଟା କାଟିଦେଲେ ଜିରୋ ଆସିଯାଉଛି ନା, ତ ଆନ୍ସର୍ ଏଠି ଆମର ଠିକ୍ ହେଲା। କିନ୍ତୁ ଦେଖିବା ନେକ୍ସଟ ଇକ୍ୱେସନରେ ଏଇଠି ଜିରୋ ଆସୁଛି କି ନାହିଁ ଦେଖିବା। ପୁଣି ନେକ୍ସଟ ଇକ୍ୱେସନ୍ କ'ଣ କହିଛି? X plus 2y equal to 5। ତେବେ ଦେଖ, ଏକ୍ସର ଭ୍ୟାଲୁ କେତେ ନା ଏକ୍ସର ଭ୍ୟାଲୁ -5। ତାପରେ ଆମେ ଆଗ ଇକ୍ୱେସନଟା ଗୋଟେ ସଜେଇଦେବା, x plus 2y minus 5 equal to 0। ଦେଖିବା, ଏକ୍ସର ଭ୍ୟାଲୁ -5, ତାପରେ ଦେଖ ଟୁ ଇଣ୍ଟୁ ୱାଇର ଭ୍ୟାଲୁ ପ୍ଲସ୍ 5।
ମାଇନସ୍ 5। ତାପରେ ଦେଖ କେତେ ହେଉଛି। ଦେଖ, -5 plus 10 minus 5। ତେବେ ଦେଖ, ପ୍ଲସ୍ 10 ଆଉ ଏଇଟା ମାଇନସ୍ 10, ବର୍ତ୍ତମାନ 0। ଦେଖ, ଆସିଗଲା ନା 0? ତେବେ ଆନ୍ସର୍ ନମ୍ବର ଆମର କେତେ ହେବ? ଏ ହେବ। ଆଉ ବି, ସି, ଡିକୁ ଆମର ଚେକ୍ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି ଦେଖ। X plus 2y minus 5 equal to 0 O 8x plus ky minus 10 equal to 0 ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର ହେଲେ କେ ର ମୂଲ୍ୟ କେତେ? ଦେଖ, ପ୍ରଥମ କଥା ହେଲା ସମାନ୍ତର ପାଇଁ କେଉଁ ଫର୍ମୁଲାଟା ପଡ଼ିବ। ମୁଁ ଖାଲି ଟିକେ ଇରେଜ୍ କରିଦିଏ ଛୁଆ। ଆମେ ସମୀକରଣଟାକୁ ଲେଖିଦେବା। ସମୀକରଣଟା ଲେଖିବା ଆଗରୁ କ'ଣ କରିବା ପାଇଁ, ୟା ପାଇଁ ଯେଉଁ ସମାନ୍ତର ଲେଖା ହେଇଛି ନା, ସମାନ୍ତର ୟାର ଫର୍ମୁଲାଟା ଲେଖିବା ପାଇଁ ପଡ଼ିବ। ବର୍ତ୍ତମାନ ଆଗରୁ ଲେଖିଥିଲି କ'ଣ? A1 by a2 equal to b1 by b2 not equal to c1 by c2। ଇଏ ସମାନ୍ତର ରିପ୍ରେଜେଣ୍ଟ କରିବ। ବୁଝିପାରିଲେ ତ ଛୁଆ? ତେବେ ଦେଖ କିପରି ହେବ। ଆମେ ପ୍ରଥମ ଲେଖିଦେବା ଇକ୍ୱେସନକୁ, x plus 2y minus 5 equal to 0। ଏହାର a1 କେତେ ନା a1 x ପାଖରେ କୋଏଫିସିଏଣ୍ଟ କିଛି ଲାଗିନି ମାନେ 1 ହେବ। b1 କେତେ ହେବ? Y ପଛରେ କୋଏଫିସିଏଣ୍ଟ କେତେ ଲାଗିଛି? 2 ହେବ। c1 minus 5। ସେହିପରି ଆଉ ଗୋଟେ ଲେଖିବା equation, 8x plus ky minus 10 equal to 0। ତେବେ ୟାର a2 କେତେ ହେବ? 8, b2 k, c2 minus 10। ଏଇ ଇକ୍ୱେସନ୍ ଆମକୁ ଏଟାକୁ ପକାଇବା ପାଇଁ ହେବ। ତେବେ ଦେଖ, ପକାଅ, କେତେ ଆନ୍ସର୍ ଆସୁଛି। 1 by 8 equal to 2 by k। ତେବେ ଏଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, k into 1 k ହେବ, ଇକ୍ୱାଲ୍ ଟୁ 8 ଇଣ୍ଟୁ 2 କେତେ ହେବ? 16 ହେବ। ତାହେଲେ ଆନ୍ସର୍ ଆମର ଯଦି 16 ଥିବ, ସେଇଟା ହିଁ ଆନ୍ସର୍ ହେବ। ତେବେ ଦେଖ, ଆନ୍ସର୍ ନମ୍ବର ଡି। ତେବେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ବର୍ତ୍ତମାନ କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି ଦେଖ। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକକ ସ୍ଥାନୀୟ ଅଙ୍କର 5 ଗୁଣ। ଉକ୍ତ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ତେବେ ଆମେ କ'ଣ କରିବା ନା ଧରାଯାଉ, ଏଠି ଲେଖିବ କ'ଣ ନା ଧରାଯାଉ ଦଶ ଘର ସଂଖ୍ୟାଟି ଏକ୍ସ, ଏକକ ଘର ସଂଖ୍ୟାଟି ୱାଇ। ଏଠି ଲେଖିବ ଦଶକ, ଏଠି ଲେଖିବ ଦଶକ ଘର ସଂଖ୍ୟାଟି, ଏଠି ଏକକ ଘର ସଂଖ୍ୟାଟି ୱାଇ। ତେବେ ସଂଖ୍ୟାଟି କେତେ ହେବ? 10x plus y। Question କ'ଣ କହୁଛି ନା ଏକକ ସ୍ଥାନୀୟ ଅଙ୍କଟି ଦଶକ ସ୍ଥାନୀୟ ଅଙ୍କଟିର, ଦଶକ ସ୍ଥାନୀୟ ଅଙ୍କଟି ଏକକ ସ୍ଥାନୀୟ ଅଙ୍କଟିର 5 ଗୁଣ। ତାହେଲେ ଦଶକ ସ୍ଥାନୀୟ ଅଙ୍କଟି ଦେଖ 5 ଗୁଣ କିପରି ହେବ, ଏହିପରି କରିଦେବା। ବର୍ତ୍ତମାନ କ'ଣ କରିବା ନା 10 into 5y plus y equal to ଦେଖ 5 10 50 plus y 51y। ତ ଏଇଟାକୁ 3 ଦ୍ୱାରା ଆମେ ଭାଗ ଦେବା। ଭାଗ କେମିତି ଦେବା ନା ଦେଖ, 51y ହରଣ 3 ଗଲେ କେତେ ହେବ ନା 17y। ପୁରା କଟିଗଲା ନା, ଆଉ କିଛି ରହିଲାନି। ତ ସେଥିପାଇଁ ୟାର ଭାଗଶେଷ କେତେ ହେବ ନା 0 ହେବ। ଆନ୍ସର୍ ଦେଖ ଯଦି 0 ଥିବ ବାସ୍। ତେବେ କ୍ୱେଶ୍ଚନ୍ ହେଉଛି 5 ନମ୍ବର କ୍ୱେଶ୍ଚନ୍ ବର୍ତ୍ତମାନ କରିବା। ଏକ ମୁଦ୍ରାକୁ ପ୍ରଥମେ ଗଡ଼ାଗଲା। ଦେଖ, ମୁଦ୍ରାକୁ ଟସ୍ କୁହାଯାଇ ପାରିଥାନ୍ତା, କିନ୍ତୁ ଗଡ଼ାଗଲେ ବି ସେମିତି କିଛି ଭୁଲ ନୁହେଁ। ଗୋଟିଏ ମୁଦ୍ରାକୁ ପ୍ରଥମେ ଗଡ଼ାଗଲା ଓ ତାପରେ ଗୋଟିଏ ଲଡ଼ୁ ଗୋଟିକୁ ଗଡ଼ାଗଲା। କିନ୍ତୁ ଲଡ଼ୁ ଗୋଟିକୁ ଗଡ଼େଇ ହେବ, କିନ୍ତୁ ମୁଦ୍ରାକୁ କି ଗଡ଼େଇ ହେବ? ଗଡ଼େଇ ହେବନି ନା, ଟସ୍ କରାଯିବ। ତ ମୁଦ୍ରାରେ ହେଡ଼୍ ଓ ଲଡ଼ୁ ଗୋଟିରେ ଟେଲ୍, ସରି, ଲଡ଼ୁ ଗୋଟିରେ ସଂଖ୍ୟା 5 ଆସିବାର ସମ୍ଭାବ୍ୟତା କେତେ? ଦେଖ, ମୁଦ୍ରା କହିଲେ ଗୋଟିଏ ମୁଦ୍ରା କହିଛି ମାନେ ଗୋଟିଏ ମୁଦ୍ରା, ସପୋଜ ଏଇଟା ଗୋଟେ ମୁଦ୍ରା, ତାର କେତେଟା ସାଇଡ଼୍ ଥିବ? ଦୁଇଟା, ଗୋଟେ ହେଡ଼୍ ଗୋଟେ ଟେଲ୍। ତେବେ ଏହାର ସାମ୍ପଲ୍ ସ୍ପେସ୍ କେତେ ହେବ? ହେଡ଼୍ ହେବ ନହେଲେ ଟେଲ୍ ହେବ। ଆଚ୍ଛା, ସାମ୍ପଲ୍ ସ୍ପେସ୍ ମାନେ କ'ଣ ନା ଯେକୌଣସି ଧର ଗୋଟେ ମୁଦ୍ରା, ତାର ଘଟଣା ଘଟିବ କେତେଟା? ଦୁଇଟା, ଗୋଟେ ହେଡ଼୍ ହେବ ନହେଲେ ଟେଲ୍ ହେବ। ତ ସେଥିପାଇଁ ଏହାର ସାମ୍ପଲ୍ ସ୍ପେସ୍ ହେଉଛି ହେଡ଼୍ କିମ୍ବା ଟେଲ୍। ସାମ୍ପଲ୍ ସ୍ପେସ୍ କଲେ ସେଇଟା ବୁଝାଯାଏ। ସେହିପରି ଗୋଟେ ଆମର ଗୋଟେ ଲଡ଼ୁ ଗୋଟି ଛଅଟା ତଳ, ତ ଗୋଟେ ଲଡ଼ୁ ଗୋଟିକୁ ତାର ସାମ୍ପଲ୍ ସ୍ପେସ୍ କେତେ ହେବ ନା ସାମ୍ପଲ୍ ସ୍ପେସ୍ ତାର ହେବ 1 2 3 4 5 6। ମାନେ 1 ମାନେ ଗୋଟେ ଥାଏନି କି ପୁଟ୍, 2 3 4 ଏଇପରି ଥାଏନି କି, ତ ସେଇଭଳିଆ। ତ ଏଗୁଡ଼ାକୁ ନ ଲେଖିକି ସଂଖ୍ୟା ମାଧ୍ୟମରେ ପ୍ରକାଶ କରାଯାଏ, ମନେ ରଖିଥିବ। ଆଚ୍ଛା, ତେବେ ଏଠି ହେଡ଼୍ ଆସିବାର ସମ୍ଭାବ୍ୟତା କେତେ? ଦେଖ, ହେଡ଼୍ ଆସିବାର ସମ୍ଭାବ୍ୟତା ହେଉଛି, ହେଡ଼୍ ଆସିବାର ସମ୍ଭାବ୍ୟତା ଯଦି ଆମେ ଦେଖିବା ତାହେଲେ କ'ଣ ହେବ ଛୁଆ ନା ହେଡ଼୍ ଆଉ ଟୋଟାଲ୍ ନମ୍ବର କେତେ, ସାମ୍ପଲ୍ ସ୍ପେସ୍ କେତେ? 2। ତାହେଲେ ହେଡ଼୍ କେତେ? ଗୋଟେ, 1/2। ଏଠି ନମ୍ବର ଅଫ୍ ଇଭେଣ୍ଟ ହେଇଥାନ୍ତା, ଫେଭରେବଲ୍ ନମ୍ବର ଅଫ୍ ଇଭେଣ୍ଟ ଆଉ ଟୋଟାଲ୍ ସାମ୍ପଲ୍ ସ୍ପେସ୍, ବାସ୍ 1/2। ତ ସେହିପରି 5 ଆସିବାର ସମ୍ଭାବ୍ୟତା କେତେ ନା 5 ଆସିବାର ସମ୍ଭାବ୍ୟତା କେତେ ହେବ ନା 5 କେତେଟା ଆସିବ? ଗୋଟେ, ଆଉ ଟୋଟାଲ୍ କେତେ ହେଲା? 6। ତେବେ ଦେଖ, ମୁଁ ଏଟାକୁ ଆଉ ଥରେ ଭଲସେ କରିଦେଉଛି, ଏଇଟାକୁ ମୁଁ ଆଉ ଥରେ କାଟିଦିଏ, ଥରେ ଭଲସେ କରିଦେଉଛି। ଦେଖ ଛୁଆ, ଦେଖ ମୁଦ୍ରାରେ କ'ଣ ହେବ ନା ସାମ୍ପଲ୍ ସ୍ପେସ୍ ହେଡ଼୍ ହେବ କିମ୍ବା ଟେଲ୍ ହେବ। ଏହାର କାର୍ଡ଼ିନାଲିଟି କାଟିଦେବା, 2 ହେବ। ତେବେ ହେଡ଼୍ ପଡ଼ିବାର ସମ୍ଭାବ୍ୟତା କେତେ? ଇଭେଣ୍ଟଟା ହେଉଛି ହେଡ଼୍, ହେଡ଼୍ ପଡ଼ିବ, ତାହେଲେ probability of head equal to E ର cardinality by sample space ର cardinality 1/2। ତେବେ ସେହିପରି ଲଡ଼ୁ ଗୁଟିର କେତେ ହେବ? ଧର ଲଡ଼ୁ ଗୁଟିର ବି ସାମ୍ପଲ୍ ସ୍ପେସ୍ କରିବା କେତେ ହେବ? 1 2 3 4 5 6। ତେବେ ୟାର ସାମ୍ପଲ୍ ସ୍ପେସ୍ କେତେ ହେବ? 6। ଇଭେଣ୍ଟ ନମ୍ବର 2 କେତେ ଘଟିବ? 5। ତାହେଲେ ଇଭେଣ୍ଟ ଇକ୍ୱାଲ୍ ଟୁ 1। ତାହେଲେ ୟାର ପ୍ରୋବାବିଲିଟି କେତେ ହେବ? Probability of 5 equal to event 2 total sample space ହେଲେ 1/6। ତ ଆନ୍ସର୍ ଆମର କ'ଣ ମାଗୁଛି? ତ ହେଡ଼୍ କିମ୍ବା ଲଡ଼ୁ ଗୁଟିର ସଂଖ୍ୟା 5। ମନେ ରଖିଥିବ ୟାଙ୍କ ମଧ୍ୟରେ ଯେଉଁ ଓଟା ଲେଖା ହେଇଛି ନା, ଗୋଟେ ମିନିଟ୍। ତେବେ ଦେଖ, ଏଇ ଯେଉଁ ହେଡ଼୍ ଲେଖା ଅଛି ଆଉ ତୁମର ଲଡ଼ୁ ଗୁଟିର ସଂଖ୍ୟା 5 ମଧ୍ୟରେ ଓ ଯେଉଁ ଲେଖା ହେଇଛି ଓ, ସେ ଓ ପାଇଁ କ'ଣ ହେବ ନା 1/2 ଆଉ 1/6 ମଲ୍ଟିପ୍ଲାଏ ହେବ କେତେ? 1/2 ଇଣ୍ଟୁ 1/6 ହେବ କେତେ? 1/12। ତ ଆନ୍ସର୍ କେଟା? 12। ତ ଦେଖ ବର୍ତ୍ତମାନ ତେବେ କ୍ୱେଶ୍ଚନ୍ ନମ୍ବର ବର୍ତ୍ତମାନ କରିବା ଆମେ 6। ଦେଖ, 1 2 3 ସଂଖ୍ୟାକୁ ପ୍ରୟୋଗ କରି ସୃଷ୍ଟି କରାଯାଇ ପାରୁଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକରେ ଏକ ଯୁଗ୍ମ ସଂଖ୍ୟା ମିଳିବାର ସମ୍ଭାବ୍ୟତା କେତେ? ଦେଖ, ପ୍ରଥମ ଯୁଗ୍ମ ସଂଖ୍ୟା କଥା କହୁଛି, 1କୁ ବ୍ୟବହାର କରିବା, 2କୁ ଏବଂ 3କୁ। ପ୍ରଥମ ଯଦି ଆମେ କରିବା, ଦେଖ ଲେଖୁଛି ମୁଁ, 1 2 ସହିତ ବ୍ୟବହାର କରି ଲେଖିହେବ, ପୁଣି 1 ସହିତ ମୁଁ 3 କରିକି ଲେଖିପାରିବି। ସେମିତି 2 ସହିତ ମୁଁ 1 କରିକି ଲେଖିପାରିବି, 2 ସହିତ 3 ବି ଲେଖିପାରିବି। ସେଇଥିପାଇଁ 3 ସହିତ ମୁଁ 1 କରିକି ଲେଖିପାରିବି, 3 ସହିତ ମୁଁ 2 କରି ଲେଖିପାରିବି। ତ ଟୋଟାଲ୍ ସଂଖ୍ୟା କେତେ ହେଲା?
1, 2, 3, 4, 5, 6। ତ ଟୋଟାଲ୍ ସଂଖ୍ୟା କେତେ ହେଲା? 6। ତାହେଲେ ଯୁଗ୍ମ ସଂଖ୍ୟା କେତେ? ଦେଖ, ଗୋଟେ ହେଉଛି 12, ଆଉ ଗୋଟେ ଦେଖ 32। ତାହେଲେ କେତେ? ଦୁଇଟା କାଟିଦେଲେ କେତେ? 1/3। ତ ଆନ୍ସର୍ ରହିବ ଆମର କେତେ? ଏ। କିନ୍ତୁ ଆମେ ଯଦି ଏଇପରି କଲେ, କିନ୍ତୁ ୟାର ସର୍ଟକଟ୍ କିପରି କରିବା? ପ୍ରଥମ କଥା କହୁଛି ଯୁଗ୍ମ ସଂଖ୍ୟା କେତେ ଅଙ୍କ ବିଶିଷ୍ଟ? ପ୍ରଥମ କଥା କହୁଛି 2 ଅଙ୍କ ବିଶିଷ୍ଟ କହିଛି କି ନାହିଁ? ତାହେଲେ ଆମେ ଦୁଇଟା ଡେସ୍ ଏମିତି ଫିଲ୍ କରିଦେବା ପ୍ରଥମେ। ସରି, ଯଦି ଦୁଇଟା ଡେସ୍ ଫିଲ୍ କରିବା ତ ତିନିଟା ସଂଖ୍ୟାକୁ ପ୍ରଥମ ତିନି ଥର ଲେଖିପାରିବା। ତାପରେ ଆଉ ବାକି ସଂଖ୍ୟା କେତେଟା? ଦୁଇଟା ସଂଖ୍ୟାରେ ରହିଲା, ସେଇଟାକୁ ଦୁଇଥର କରି ଲେଖିପାରିବା। ତାହେଲେ ଟୋଟାଲ୍ ସଂଖ୍ୟା କେତେ ହେବ? 6। କିନ୍ତୁ କୋଶ୍ଚେନ୍ ଏଠି କେତେ କହିଛି? ଯୁଗ୍ମ ସଂଖ୍ୟା କହିଛି ନା? ତେବେ ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା କହିଲେ ତୁମେ ଦେଖ, ଯୁଗ୍ମ ସଂଖ୍ୟା କହିଲେ କିଏ ଅଛି ଏଠି? 2 ଅଛି। ତେବେ ଲାଷ୍ଟରେ ଆମେ ଫିଲ୍ କରିବା 2କୁ, ଆଉ ବାକି ଗୋଟେ ସଂଖ୍ୟାକୁ ଏଇଠି ରଖାଯିବ। ତାହେଲେ 1 ଇଣ୍ଟୁ 2 ଇଜ୍ କେତେ ହେବ? 2। ତ ୟାର ଯେତେବେଳେ ଆମେ ସମ୍ଭାବ୍ୟତା କାଢ଼ିବା, କେତେ କରିବା? 2/6 ଇକ୍ୱାଲ୍ ଟୁ 1/3। ଏଇ ପ୍ରକାର କଲେ ସହଜ ହେବ। ଦେଖ, ଯଦି ବୁଝିପାରିଲ ଭଲ କଥା, ନହେଲେ ମୁଁ ଆଉ ଥରେ ବୁଝେଇଦେବି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 7 ଯିବା। କ୍ୱେଶ୍ଚନ୍ କ'ଣ କହିଛି ନା, ଗୋଟିଏ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ଫଳରେ ସମଷ୍ଟି ଲେସ୍ ଦେନ୍ 12 ମିଳିବାର ସମ୍ଭାବ୍ୟତା କେତେ? ଆଗ ଦେଖିବା ଦୁଇଥର ଗଡ଼େଇଲେ କେତେ ହେବ ନା, ଗୋଟିଏ ଲଡ଼ୁ ଗୋଟିର ସାମ୍ପଲ୍ ସ୍ପେସ୍ କେତେ ହେଉଛି ଆମର? 1, 2, 3, 4, 5, 6। ପୁଣି ଦ୍ୱିତୀୟରେ କେତେ ହେବ? ସେଟା ବି 1, 2, 3, 4, 5, 6। ଯଦି ଦୁଇଥର ଗଡ଼େଇବା କଥା କୁହାହେଇଛି ନା, ତେବେ ଟୋଟାଲ୍ ୟାର ସାମ୍ପଲ୍ ସ୍ପେସ୍ କେତେ ହେବ? ଦେଖ, 1କୁ 1 ଥରେ କରିକି ଲେଖିବା, ପୁଣି 1 ସହିତ 2 କରିକି ଥରେ ଲେଖିବା ପଡ଼ିପାରେ, 1କୁ 3 ସହିତ ଥରେ ପଡ଼ିପାରେ, 1କୁ 4 ସହିତ ଥରେ ପଡ଼ିପାରେ, 5 ସହିତ ବି ଥରେ ପଡ଼ିପାରେ, 6 ସହିତ ବି ପଡ଼ିପାରେ। ସେହିପରି 2 ସହିତ 1 ବି ପଡ଼ିପାରେ, 2 ସହିତ 2 ବି ପଡ଼ିପାରେ, 2 ସହିତ 3 ବି ପଡ଼ିପାରେ, 4 ବି ଆସିପାରେ, 5, 6। ଏଇ କ୍ରୋନୋଲୋଜିରେ ଚାଲିବ। ତେବେ ଆମେ ଲେଖିବା 1, ଆଉ ଗୋଟେ 1 2 ପଡ଼ିପାରେ, 1 3, 1 4, 1 5, 1 6। ସେହିପରି 2 1, 2 2, 2 3, 2 4, 2 5, 2 6। ସେହିପରି 3 1, 3 2, 3 3, 3 4, 3 5, 3 6, 4 1, 4 2, 4 3, 4 4, 4 5, 4 6, 5 1, 5 2, 5 3, 5 4, 5 5, 5 6, 6 1, 6 2, 6 3, 6 4, 6 5, 6 6। ତେବେ ଟୋଟାଲ୍ କେତେ ହେଲା ସାମ୍ପଲ୍ କାର୍ଡିନାଲିଟି କେତେ? 36। କ୍ୱେଶ୍ଚନ୍ କ'ଣ କହିଛି ଦେଖ, ଲେସ୍ ଦେନ୍ 12। କେବଳ ଦେଖ, ଯଦି ଆମେ 12ରୁ କମ୍ ହେବ, 12ରୁ କମ୍ ହେବ ମାନେ ସବୁଗୁଡ଼ା ହେବ, ଚିନ୍ତା କର। ତାହେଲେ 36ଟାରୁ ସବୁଗୁଡ଼ା ହେବ ମାନେ କେତେଟା ହେବ? 35ଟା। ତାହେଲେ କେତେ ହେବ? 35/36, ଅପସନ୍ କେତେ? ଡି। ବର୍ତ୍ତମାନ କ୍ୱେଶ୍ଚନ୍ 8 ନମ୍ବର କ'ଣ କହୁଛି ଦେଖ। ପ୍ରଥମେ ଏକ ମୁଦ୍ରାକୁ ଦୁଇଥର ଦୁଇଥର ଓ ଦ୍ୱିତୀୟରେ ଗୋଟିଏ ଲଡ଼ୁଗୁଟିକୁ ଗଡ଼ାଗଲା। ଉକ୍ତ ପରୀକ୍ଷଣରେ ଉତ୍ପନ୍ନ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ତେବେ ଗୋଟିଏ ମୁଦ୍ରାକୁ ଦୁଇଥର ଯଦି ଗଡ଼େଇବା, ତାହେଲେ ତାର ସାମ୍ପଲ୍ ସ୍ପେସ୍ ନିଶ୍ଚିତ ଭାବରେ କେତେ ଆସିବ? ହେଡ଼୍ ହେଡ଼୍ ଆସିପାରେ, head tail, tail head, tail tail, ଏଇ ତ କଣ୍ଡିସନ୍। ତାପରେ କିନ୍ତୁ ଦ୍ୱିତୀୟରେ ଲଡ଼ୁଗୁଟିକୁ ତାର ସାମ୍ପଲ୍ ସ୍ପେସ୍ କେତେ? 1, 2, 3, 4, 5, 6। ଏମାନଙ୍କର କହିଛି କ'ଣ ନା ଉକ୍ତ ପରୀକ୍ଷଣରେ ଉତ୍ପନ୍ନ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ତେବେ ଏମାନଙ୍କର ସାମ୍ପଲ୍ ସ୍ପେସ୍ କେତେ ହେବ? ଦେଖ, ହେଡ଼୍ ହେଡ଼୍ ସହିତ 1 ଥର ହେଇପାରେ, ୟା ସହିତ ଥର ହେଇପାରେ, ୟା ସହିତ ଟୋଟାଲ୍ ତାହେଲେ କେତେ ଥର ହେବ? ଇଏ 6ଟା ସଂଖ୍ୟା ଅଛି, ଇଏ 4 ଥର ଅଛି, କେତେ ହେବ? ଏହିପରି ଲେଖିଲେ ହେଡ଼୍ ହେଡ଼୍ ସହିତ 1, ପୁଣି ହେଡ଼୍ ହେଡ଼୍ ସହିତ 2, ଏହିପରି କେତେ ଆସିବ ସଂଖ୍ୟାଟା? 24ଟି ସଂଖ୍ୟା ଆସିବ। ହେଲା, ଆନ୍ସର୍ ନମ୍ବର କେତେ? ଡି। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ କ'ଣ କହିଛି 9 ନମ୍ବର ନା x square plus a x plus 1 equal to 0। ତେବେ ସମୀକରଣର ମୂଳଦ୍ୱୟର ସମଷ୍ଟି -1 ହେଲେ ସମୀକରଣଟି ଡ୍ୟାସ୍ ହେବ। ତେବେ ଏଇ ସମୀକରଣ ଭିତରୁ କେଉଁ ସମୀକରଣଟା ରିପ୍ରେଜେଣ୍ଟ କରିବ ସିଏ ହେଲା କଥା। ଦେଖିବା, ପ୍ରଥମେ ଆମେ ସମୀକରଣଟି ଲେଖିବା। କ'ଣ କହିଛି ନା x square plus a x plus 1 equal to 0 ଦେଇଛି। ଆଚ୍ଛା, ସମଷ୍ଟି ମାନେ କେତେ? ସମଷ୍ଟି ମାନେ alpha plus beta equal to minus b by a। ଏଇ ତ, ସରି, ଏଇଟା ନ ଲେଖିଲେ ଭଲ ହେବ, ମୁଁ ଏଟାକୁ ଲେଖୁନି, ଖାଲି ଟିକେ ରହିଯାଅ, ମୁଁ ଏଟା ଲେଖୁନି। ଆମେ ଆଲଫା ପ୍ଲସ୍ ବିଟା ଦେଇଛି କେତେ? -1। ତାହେଲେ ଆଲଫା ପ୍ଲସ୍ ବିଟା କିସ ନା minus b by a equal to -1। ତେବେ ଆମେ ଏଇ ମାଇନସ୍ ମାଇନସ୍କୁ ବି କାଟି ବି ଦେଇପାରିବା, b by a equal to 1। ତେବେ ଏଠି ବିର ଭ୍ୟାଲୁ କେତେ ନା ବିର ଭ୍ୟାଲୁ ହେଉଛି ଏ, ଆଉ ଏର ଭ୍ୟାଲୁ କେତେ ନା 1 ଇକ୍ୱାଲ୍ ଟୁ 1। ତେବେ ଏର ଭ୍ୟାଲୁ ହେଉଛି 1 into 1 equal to 1। ତାହେଲେ ଏର ଭ୍ୟାଲୁଟା କେତେ ହେଉଛି ଆମର ନା 1। ତେବେ ଏଇ ଯେଉଁ ସମୀକରଣଟା ଆମେ ଲେଖିଲେ, ଏଇଠି ଭ୍ୟାଲୁଟା ପକାଇବା ନା x square plus a x plus 1 equal to 0। ତେବେ ଏକ୍ସ ସ୍କୋୟାର ପ୍ଲସ୍ ଏର ଭ୍ୟାଲୁ କେତେ ଆମେ ପାଇଛୁ ନା 1 ପାଇଛୁ, ବର୍ତ୍ତମାନ 1 ଲେଖିଲେ into x plus 1 equal to 0। Answer କେତେ ଆସିବ ନା x square plus x plus 1 equal to 0। ଯେଉଁଟା ଅଛି ଅପସନ୍ରେ ଦେଖିବ ସେଇଟା ତାର ଆନ୍ସର୍ ହେବ, ସେଇଟା ଆନ୍ସର୍ ହେବ, ଆଉ କୌଣସିଟା ବି ମ୍ୟାଚ୍ କରୁନି। ଓକେ, ପୁଣି ସେମିତି କ୍ୱେଶ୍ଚନ୍ ଯିବା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଏକ ଦ୍ୱିଘାତୀ ସମୀକରଣର ବୀଜଦ୍ୱୟର ଯୋଗଫଳ ସେମାନଙ୍କର ଗୁଣଫଳର ଅଧା। କ୍ୱେଶ୍ଚନ୍ କ'ଣ କହୁଛି ନା ବୀଜଦ୍ୱୟର ଯୋଗଫଳ ଗୁଣଫଳର ଅଧା। ତେବେ ଗୁଣଫଳ ଯଦି ଆମର ଯୋଗଫଳ 4 ବାହାରିବ, ସପୋଜ ଦେଖ ତୁମକୁ ବୁଝେଇ ଦେଉଛି ମୁଁ, ଯଦି ଯୋଗଫଳ 4 ବାହାରିବ ତାହେଲେ ଗୁଣଫଳ କେତେ ବାହାରିବା ଦରକାର? 8/2 କଲେ ଯାଇକି 4 ସହିତ ସମାନ ହେବ। ବୁଝିପାରିଲ କି? ଏଇ କଣ୍ଡିସନ୍ ସେ କହୁଛି। ତେବେ ଆମେ ଦେଖିବା ସେଇ କଣ୍ଡିସନ୍ ଯେଉଁଠି ଆସିବ, ତାର ମାନେ ଆମେ ଦେଖ କହୁଛି କ୍ୱେଶ୍ଚନଟା ଆଉଥରେ ଭଲସେ ପଢ଼। ଯୋଗଫଳ ବୀଜଦ୍ୱୟର ଯୋଗଫଳ କେତେ ହେବ ନା ଗୁଣଫଳର ଅଧା। ବୁଝିପାରିଲ ତ? ଯୋଗଫଳ ହେଉଛି ଗୁଣଫଳର ଅଧା। ତେବେ ଏଇ ଯୋଗଫଳ ଏତିକି ହେବ। ତେବେ ଆମେ ଦେଖିବା ଆଗ ୟାର ଯୋଗଫଳ କେତେ ନା ଯୋଗଫଳ କେତେ, ଫାଷ୍ଟ ବିଟ୍ର ଆମେ ଦେଖିବା ଏର ଯୋଗଫଳ କେତେ ନା ଯୋଗଫଳ ହେଉଛି ଦେଖ ମାଇନସ୍ ବି ବାଇ ଏ। ତାହେଲେ ବି ଜାଗାରେ କେତେ ରହିବ? ଏ ରହିବ, ରହିବ କି ନାହିଁ? ତାହେଲେ minus a b by a 1 equal to କେତେ ବାହାରିଲା? -1। ତେବେ ପୁଣି ୟାଙ୍କର ଆଲଫା ଇଣ୍ଟୁ ବିଟା ଗୁଣଫଳ କେତେ ହେବ? ସି ବାଇ ସିର ଭ୍ୟାଲୁ କେତେ ଅଛି ନା 2a ଅଛି। ତାହେଲେ 2a by 1 equal to 2a। ତେବେ ଦେଖିବା ଯୋଗଫଳ ଇକ୍ୱାଲ୍ ଟୁ, ଏଇ କଣ୍ଡିସନ୍ ଦେଖ, ଯୋଗଫଳ is equal to ଗୁଣଫଳର ଅଧା। କାଟିଦେଲେ ତ, କାଟିଦେଲା ପରେ କେତେ? Minus a equal to a ବାହାରିଲା। ସମାନ ତ ହେଲା, କିନ୍ତୁ ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍, ସେଥିପାଇଁ ସମାନ ହେଲା ନାହିଁ। ଅପସନ୍ ନମ୍ବର ପୁଣି ବି ଦେଖିବା। ଏଇଟା ଏକ୍ଜାମ୍ ହେଲେ ବି ସେମିତି ଚେକ୍ କରିବ। ସେମିତି ଏଠି କେତେ ହେବ? ସେ alpha plus beta, alpha plus beta କେତେ? Minus b by a, minus b by a। ତାହେଲେ ମାଇନସ୍ ବି ମାନେ ମାଇନସ୍ ତ ରହିବ, ପୁଣି ଆହୁରି ମାଇନସ୍ ଏ ରହିବ, ପୁଣି ଟୁ ରହିଲା, ତାହେଲେ କେତେ ହେଲା? ପ୍ଲସ୍ ଏ ବାଇ ଟୁ। ଠିକ୍ ଅଛି। ଗୁଣଫଳ ଦେଖିବା, ଗୁଣଫଳଟା କେତେ? ସି ବାଇ ଏ। ତାହେଲେ ସିର ଭ୍ୟାଲୁଟା କେତେ? ସିର ଭ୍ୟାଲୁଟା 2a, ଏର ଭ୍ୟାଲୁଟା କେତେ? ଟୁ। ତାହେଲେ କେତେ ହେଲା? ଏ କାଟିଦେଲା ପରେ ଏ ହେଲାନି କି? ଦେଖ, ଯୋଗଫଳ ଗୁଣଫଳର ଅଧା। ଗୁଣଫଳ କେତେ? ଗୁଣଫଳ ହେଉଛି ଏ ର ଅଧା କରିଦେଲେ ସମାନ ଆସିଗଲା ନା ନାହିଁ? ଏଇ କଣ୍ଡିସନ୍ ଫୁଲଫିଲ୍ ହେଲା। ତାହେଲେ ଦେଖ, ଆନ୍ସର୍ ହେବ କିସ ନା ବି। ସେମିତି ଆଉ ଚେକ୍ କରିବା ଦରକାର ନାହିଁ। କିନ୍ତୁ ଏଇ କ୍ୱେଶ୍ଚନ୍ରେ କ'ଣ ଅଛି ନା ତୁମର ଦେଖ, ଡିଟାର ବି ଆନ୍ସର୍ ସେଇଭଳିଆ ଆସୁଛି। ସେଥିପାଇଁ ଦେଖ, ଏଇଟା ଟେଷ୍ଟ ପେପରର ଆମେ ସେଟ୍ ମାରୁଛୁ, କିନ୍ତୁ ମ୍ୟାଟ୍ରିକ୍ ବୋର୍ଡ଼ ହେଲେ ନା କ୍ୱେଶ୍ଚନ୍ ଏମିତି ଏପଟ ସେପଟ ଦେବନି, ସେ କ୍ୱେଶ୍ଚନ୍ ରାଇଟ୍ କ୍ୱେଶ୍ଚନ୍ ଦେବ, କିଛି ଅସୁବିଧା ନାହିଁ। ହଉ, ତାପରେ ନେକ୍ସଟ କ୍ୱେଶ୍ଚନ୍ 11th number question କରିବା। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି ଦେଖ। କ୍ୱେଶ୍ଚନ୍ ନମ୍ବର 11 ଦେଇଛି କେତେ ନା x plus 1 by x equal to କେତେ ଦେଇଛି? ଟୁ। ତାହେଲେ ଆମକୁ ମାଗିଛି କେତେ ନା x square plus 1 by x square equal to what? ଆମେ ଡାଇରେକ୍ଟ କ'ଣ କରିବା ନା ଆମେ x square plus 1 by x square equal to x plus 1 by ଏକ୍ସର whole square minus two। ଏଇଟା ଡାଇରେକ୍ଟ ତାର ଫର୍ମୁଲା ଅଛି। ତୁମେ ପଚାରିବ କେଉଁଠୁ ଫର୍ମୁଲା ମିଳିଲା ନା ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଭଳିଆ ଫର୍ମୁଲାଟା ମିଳିଲା। ତୁମେ ଦେଖ, x plus 1 by ଏକ୍ସର ହୋଲ୍ ସ୍କୋୟାର ଭ୍ୟାଲୁ କେତେ ଦେଇଛି? Sorry, x plus 1 by ଏକ୍ସର ଭ୍ୟାଲୁ କେତେ ଦେଇଛି? ଟୁ ଦେଇଛି। ତେବେ tour square minus two equal to four minus two equal to two। ଯଦି ବୁଝିପାରିଲନି କମେଣ୍ଟ କରିବ, ବୁଝେଇଦେବି। ପୁଣି 12 number question. 12 number question କ'ଣ କହିଛି ଦେଖ। କହୁଛି a x square minus b x minus a equal to 0। ଦ୍ୱିଘାତୀ ସମୀକରଣର ଗୋଟିଏ ମୂଳ ଏ ହେଲେ ଅନ୍ୟ ମୂଳଟି କେତେ? ଦେଖ, ପ୍ରଥମ କଥା ଆମେ ଦେଖିବା, ଆମେ ଆଲଫା ଇଣ୍ଟୁ ବିଟା ଦେଖିବା କେତେ? ସି ବାଇ ଏ। ତେବେ ସିର ଭ୍ୟାଲୁ କେତେ? ସିର ଭ୍ୟାଲୁ ହେଉଛି ମାଇନସ୍ ଏ ବାଇ ଏର ଭ୍ୟାଲୁ କେତେ? ଏ। ତ which implies ଆଲଫା ଗୋଟିଏ ମୂଳକୁ ଧର, ଆଲଫା ଧର ଗୋଟିଏ ମୂଳ, a into beta equal to କାଟିଦେଲେ କେତେ ହେବ? ମାଇନସ୍ ୱାନ୍। ତାହେଲେ beta is equal to minus one by a। ତାହେଲେ ଗୋଟେ ଭ୍ୟାଲୁ କେତେ ବାହାରିଲା? Minus one by a। Answer ହେବ ବି। ସେହିପରି 13 ନମ୍ବର କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି ପିଲା ନା ମାଧ୍ୟମାନ 7 ଦେଇଛି। ଦେଖ, ମଧ୍ୟମା କେତେ? ମାଧ୍ୟମାନ ଆମେ ଲେଖିବା x plus x plus 2 plus x plus 4 plus x plus 6 plus x plus 8 by ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, 5 ଇକ୍ୱାଲ୍ ଟୁ 7। ତେବେ କେତେ ହେବ? 5x plus 20 by 5 equal to 7। ତେବେ ଆମର ଏଠି 5 କମନ୍ ନେବା, x plus 4 by 5 କାଟିଦେଲେ କେତେ ହେଉଛି? X plus 4 equal to 7, x equal to 7 minus 4 equal to 3। ତେବେ ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ? 3 ପାଇଲେ। ତେବେ ଏକ୍ସର ଭ୍ୟାଲୁ 3 ହେଲେ ତାହେଲେ ଏ ଭ୍ୟାଲୁଟା କେତେ ହେବ? 3 ହେବ। ଏଇଟା 5, ଏଇଟା 3 କେତେ ହେବ? 7।
9, 11। ଏଇ ତ ମଧ୍ୟମା କେତେ ହେବ? ଏ ଦୁଇଟା ସଂଖ୍ୟା ଛାଡ଼ିଦେଲେ ଏପଟୁ, ଏ ଦୁଇଟା ସଂଖ୍ୟା ଛାଡ଼ିଦେଲେ ମଝିରେ କିଏ ରହୁଛି? 7। ତାହେଲେ ମଧ୍ୟମା କେତେ? 7। ଦେଖ ପିଲାମାନେ, ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଏବଂ ସେୟାର କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିବ। ଏବଂ ଦେଖ ମୋର ସାନ ଭାଇ ଭଉଣୀମାନେ, ଭଲସେ ପଢ଼, ଆଗକୁ ପରୀକ୍ଷା ହେବ, କାହିଁକି ନୋଟିଫିକେସନ୍ ଆସିଯାଇଛି, ଏକ୍ଜାମ୍ ସେଡ୍ୟୁଲ୍ ବି ଆସିଯାଇଛି। ଭଲସେ ମନ ଦେଇକି ପଢ଼ ଏବଂ ପ୍ରାକ୍ଟିସ୍ କର। ମୁଁ ବହୁତ ସମୟ ନେଲି କାରଣ ମୁଁ ଡିଟେଲ୍ସରେ ବୁଝେଇଲି। ଯଦି ମୁଁ ସର୍ଟକଟ୍ରେ କରିଥାନ୍ତି ବେଶୀ ନାହିଁ, 6ରୁ 7 ମିନିଟ୍ ଭିତରେ ସରିଯାଇଥାନ୍ତା, କିନ୍ତୁ ଜଲ୍ଦି ସାରିବା କିଛି ମୋର ସେମିତି କିଛି ନୁହେଁ, କିନ୍ତୁ ଭଲସେ ପ୍ରାକ୍ଟିସ୍ କର। ହଉ, ରହୁଛି, ଧନ୍ୟବାଦ।